ଗୋଷ୍ଠୀ ସହାୟିକାଙ୍କ ପାଇଁ ବ୍ଲକର ଦ୍ବାରସ୍ଥ ହେଲେ ଏସ୍ଏଚ୍ଜି ମହିଳା। ରାଜ୍ୟ ସରକାର ମହିଳାମାନଙ୍କୁ ରୋଜଗାର ଯୋଗାଇ ଦେବା ସହ ମହିଳା ସଶକ୍ତିକରଣ କରିବା ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏସ୍ଏଚ୍ଜି ମହିଳାଙ୍କୁ ରାଜ୍ୟ ସରକାରଙ୍କ ଯୋଜନାରେ ସାମିଲ କରିବା ପାଇଁ ପ୍ରତ୍ୟେକ ବ୍ଲକରେ ମହିଳାମାନଙ୍କୁ ରୋଜଗାର ଗନ୍ଥାର ଦାୟିତ୍ୱ ଦେଇ ବିଭିନ୍ନ ସହାୟିକା ପଦରେ ରଖିଛନ୍ତି। କିନ୍ତୁ ଦାୟିତ୍ୱରେ ଥିବା ଏକ ଗୋଷ୍ଠୀ ସହାୟିକା ଏସ୍ଏଚ୍ଜି ମହିଳାକୁ ଅଣଦେଖା କରୁଥିବା ନେଇ ଏକ ଅଭିଯୋଗ ସାମ୍ନାକୁ ଆସିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମର ଚାରୋଟି ଏସ୍ଏଚ୍ଜି ମହିଳା ଏକତ୍ରିତ ହୋଇ ଗୋଷ୍ଠୀ ସହାୟିକାଙ୍କ ବିରୁଦ୍ଧରେ ବୈପାରିଗୁଡ଼ା ବିଡିଓଙ୍କ ପାଖରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏସ୍ଏଚ୍ଜି ମହିଳାଙ୍କ ଅଭିଯୋଗ ଅନୁଯାୟୀ, କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହୁଣ୍ଡି ଭଟ୍ଟା ଓ ମାଝିଗୁଡ଼ା ଗ୍ରାମର ଏସ୍ଏଚ୍ଜି ମହିଳାମାନଙ୍କୁ ପରିଚାଳିତ କରୁଥିବା ଗୋଷ୍ଠୀ ସହାୟିକା କୁମାରୀ ଗୌଡ଼ ମାଝିଗୁଡ଼ା ଗ୍ରାମର ଏସ୍ଏଚ୍ଜି ମହିଳାଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଏମିତିକି ଏସ୍ଏଚ୍ଜି କରିବା ନିୟମ ଅନୁସାରେ ପ୍ରତ୍ୟେକ ମାସରେ ବୈଠକ କରିବା, ଖାତାପତ୍ର ଲେଖାଲେଖି କରିବା ଇତ୍ୟାଦି ବିଷୟରେ କିଛି ନ ଜଣାଇ ମନଇଚ୍ଛା କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଏଚ୍ଜି ମହିଳାଙ୍କୁ ମିଳିଥିବା ମେସିନାରୀ ଯନ୍ତ୍ର ମିଶନ ଶକ୍ତି ଗୃହ ଭିତରେ ନ ରଖି ନିଜ ଘରେ ବ୍ୟବହାର କରୁଥିବା ସହ ଗ୍ରାମର କୌଣସି ଲୋକ ମେସିନାରୀ ଯନ୍ତ୍ରରେ କାର୍ଯ୍ୟ କରାଇବାକୁ ନେଲେ ଗୋଷ୍ଠୀ ସହାୟିକା ଅଧିକ ମାତ୍ରାରେ ଭଡ଼ା ନେଉଥିବା ସହ ଆଜିକୁ 2 ବର୍ଷ ହେବ ଖାତାରେ ରେଜୁଲେସନ ଲେଖୁନଥିବା କହିଛନ୍ତି। ସବୁଠୁ ବଡ଼ କଥା ହେଲା, ଏସ୍ଏଚ୍ଜି ମହିଳାମାନଙ୍କଠାରୁ ଲୋନ୍ କରେଇଦେବି ବୋଲି ଜଣଙ୍କ ପିଛା 500 ଟଙ୍କା ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ଏସ୍ଏଚ୍ଜି ମହିଳା। ତେବେ ଏସ୍ଏଚ୍ଜି ମହିଳାଙ୍କୁ ଏହିପରି ଅଣଦେଖା କରି ଘୋଟାଲା କାମ କରିଥିବା ନେଇ ଚାରୋଟି ଏସ୍ଏଚ୍ଜି ମହିଳାଙ୍କ ସମେତ ଗ୍ରାମର ୱାର୍ଡ ମେମ୍ବର ମିଳିତ ଭାବେ ବିଡିଓଙ୍କ ଦ୍ବାରସ୍ଥ ହୋଇ ମାଝିଗୁଡ଼ା ଦାୟିତ୍ୱରେ ଥିବା ଗୋଷ୍ଠୀ ସହାୟିକା କୁମାରୀ ଗୌଡ଼ଙ୍କୁ କାର୍ଯ୍ୟରୁ ବାହାର କରି ଗ୍ରାମର ଅନ୍ୟ ଏକ ସଦସ୍ୟଙ୍କୁ ଗୋଷ୍ଠୀ ସହାୟିକା କାର୍ଯ୍ୟକାରିଣୀ ଭାବେ ନିଯୁକ୍ତି ଦିଆଯାଉ ବୋଲି ବୈପାରିଗୁଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏହାର ସମାଧାନ କରା ନଯାଏ, ତେବେ ଆମେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେବୁ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ଓଏଲ୍ଏମ୍ ଦାୟିତ୍ୱରେ ଥିବା ଧବଳେଶ୍ୱର ସୁନାଙ୍କୁ ପଚାରିବାରୁ ମାଝିଗୁଡ଼ା ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।